ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଏମ୍ କେ ଷ୍ଟାର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ତାଳରେ ତିଆରି କାକରା ପିଠା। ଏହି ପିଠା ବହୁତ ହି ସ୍ୱାଦିଷ୍ଟ ଆଉ ଏଇଟା ବନେଇବା ବି ବହୁତ ସହଜ। ଆପଣମାନେ ବହୁତ ସହଜରେ ଏଇଟାକୁ ବନେଇ ପାରିବେ। ଏଇ ରେସିପିର ଭିଡ଼ିଓଟି ଆପଣମାନେ କମ୍ପ୍ଲିଟ୍ ଦେଖିଲା ପରେ ଆର ପ୍ରୋସେସଟା ଜାଣିପାରିବେ। ତାହେଲେ ଏଇ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ ଆଉ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପିଟି। ଦେଖନ୍ତୁ, ପ୍ରଥମେ ମୁଁ ଏଠି ପାଚିଲା ତାଳ ନେଇଯାଇଛି। ଦେଖନ୍ତୁ, ଏଠି ସବୁକୁ ଭଲସେ ମୁଁ ଧୋଇକି ରଖିଦେଉଛି। ତାପରେ ଏଇ ତାଳର ଚୋପା ଯେଉଁ ଅଛି ସାଇଡ଼୍ରେ, ଆକୁ ଆମେ ଭଲସେ ଛଡ଼େଇ ନେବା। ଛଡ଼େଇ ସାରିଲା ପରେ ଆକୁ ଆମେ ଆର ରସ ବି ବାହାର କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏମିତି ଖୋଲା ଖୋଲା ଟାଇପ୍ର କରିଦେବା। ତାପରେ ଆକୁ ଗୋଟେ ଜାଗାରେ ରଖିକି ସେପଟେ ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଆର ରସକୁ ବାହାର କରିବା ପାଇଁ ଏଠି ଗୋଟେ ଗ୍ରେଟର ୟୁଜ୍ କରିଛି। ଆପଣମାନଙ୍କୁ ଯଦି ଏମିତି ସୁବିଧା ହେବ, ଆପଣ କରିପାରିବେ, ନହେଲେ ହାତରେ ବି ଆର ରସ ବାହାର କରିପାରିବେ। କିନ୍ତୁ ଏଇଟା ଟିକେ ବେଶୀ ସହଜ ହେଇଥାଏ, ସେଥିପାଇଁ ମୁଁ ଏଠି ଗ୍ରେଟର ୟୁଜ୍ କରିଛି। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ କରିକି ମୁଁ ଆର ସବୁ ରସକୁ ଏଠି ବାହାର କରିନେଲି। ଫାଇନାଲି ତ ଏଠି ଆପଣ ଦେଖିପାରୁଥିବେ, ସବୁ ତାଳର ରସ କେମିତି ବଢ଼ିଆ ସେ ବାହାରି ଯାଇଛି। ତାପରେ ଏପଟେ କଡ଼େଇ ଗରମ କରିକି ଏ ଯେଉଁ ତାଳ ରସ ଆମେ ଦେଇଦେବା। ତା ସହିତ ଏଥିରେ ଅଳ୍ପ ପାଣି ମଧ୍ୟ ଆଡ଼୍ କରିନେବା। ଏଇ ଯେଉଁ ମିଶ୍ରଣଟାକୁ ଆମେ କିଛି ସମୟ ପାଇଁ ୟାକୁ କୁକ୍ କରିନେବା ଆଉ ଏମିତି ମଝିରେ ମଝିରେ ବି ୟାକୁ ଏମିତି ଫେଣ୍ଟୁଥିବା, ନହେଲେ ଏଇ ଯେଉଁ ରସଟା କଡ଼େଇରେ ଲାଗିଯିବ। ତାପରେ ଏଥିରେ ଜଷ୍ଟ ଟିକେ ଲୁଣ ପକାଇଦେବେ। ବେଶୀ ଜମା ଲୁଣ ଆଦୌ ପକାଇବେନି, ଜଷ୍ଟ ଟିକେ ହିଁ ପକାଇବେ। ତାପରେ ଆଉ କିଛି ସମୟ ପାଇଁ ଏମିତି କୁକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଯେତେବେଳେ ଫୁଟି ଆସିବ, ତାପରେ ଆମେ ଏଥିରେ ଗୁଡ଼ଟାକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ, କିନ୍ତୁ ଏଠି ଗୁଡ଼ଟା ଆଡ଼୍ କରିବା ଦ୍ୱାରା ତାଳ ପିଠାର ସ୍ୱାଦଟା ଟିକେ ଭଲ ଆସିଥାଏ, ସେଥିପାଇଁ ମୁଁ ଗୁଡ଼ ୟୁଜ୍ କରିଛି। ଏବେ ଚାଲନ୍ତୁ ସେଥିରେ ଆମେ ସୁଜିକୁ ଆଡ଼୍ କରିନେବା। ଏଠି ଆପଣ ମନେ ରଖିଥାନ୍ତୁ, ସୁଜିର କ୍ୱାଣ୍ଟିଟି ଯେତିକି ରଖିବେ, ସେତିକି ଚାଉଳର ଚୁନା ବି ରଖିବେ। ମୁଁ ଏଠି ଯେତିକି ସୁଜି ଆଡ଼୍ କରିଛି, ସେତିକି ଚାଉଳ ଚୁନା ବି ଆଡ଼୍ କରିଦେଉଛି। ଦୁଇଟାଯାକ ମିଶ୍ରଣକୁ ଭଲସେ ମୁଁ ଏଠି ଫେଣ୍ଟି ନେଉଛି। ଏଠି ଯେଉଁ ତାଳ ରସରେ ଚାଉଳର ଚୁନା ଆଉ ସୁଜିକୁ ମଧ୍ୟ ଆକୁ ଭଲସେ ଫେଣ୍ଟିକି ମାନେ ମିଶାଇବେ, ଯେମିତିକି ଆର ଯେଉଁ ବିଣ୍ଡି ବିଣ୍ଡି ଟାଇପ୍ର ନ ରହିବ, ଯେମିତି ଏଇଟା ଭଲସେ ପୁରା ମେଲ୍ଟ ହେଇଯିବ, ସେଇ ଅନୁସାରେ ଆକୁ ଏମିତି ଆପଣ ଫେଣ୍ଟୁଥିବେ। ତାପରେ ଆମେ ଏଥିରେ ଆର ଟିକେ ସ୍ୱାଦ ବଢ଼ିବା ପାଇଁ ମୁଁ ଏଠି କିଛି ଗୁଜୁରାତି ଗୁଣ୍ଡ ଆଉ ତା ସହିତ ପାନମହୁରିକୁ ଦେଇଦେଇଛି। ଆ ଦ୍ୱାରା ବଢ଼ିଆ ବି ବାସ୍ନା ଆସିଥାଏ। ଏବେ ଏଠି ପିଠା ପାଇଁ ଯନ୍ତଣୀଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଗୋଟେ ପତ୍ରକୁ କାଢ଼ି ନେବା। କାଢ଼ିକି ଜଷ୍ଟ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ସେଥିରେ ଅଳ୍ପ ଟିକେ ତେଲ ପକାଇକି ବା ତେଲ ହାତ ହେଇକି ଏଇ ଯନ୍ତଣୀଟାକୁ ଆମେ ଭଲସେ ଚକଡ଼ି ନେବା। ଦେଖନ୍ତୁ, ମୁଁ ଏଠି କେତେ ବଢ଼ିଆ ତାକୁ ଚକଡ଼ି ନେଇଛି। ଏବେ ଏଇଥିରୁ ଅଳ୍ପ ଅଳ୍ପ ଗୁଳା କରିକି ନେଇକି ଆମେ କାକରା ପିଠା ରେଡ଼ି କରିବା। ଆପଣମାନଙ୍କୁ ଯେଉଁ ସାଇଜ୍ର କାକରା ପିଠା ଦରକାର ଥିବ, ଆପଣ ସେଇ ସାଇଜ୍ର କରିବେ ବା ସେତିକି ଗୁଳା ନେଇକି ଆପଣ ଆକୁ ଏମିତି ଗୋଲାକାର ଗଢ଼ି ନେବେ। ମୁଁ ଏଇ ସାଇଜ୍ର କାକରା ବନେଇବା ପାଇଁ ଚାହୁଁଥିଲି, ସେଥିପାଇଁ ଏତିକି ଏତିକି ନେଇକି ଆର ଗୋଟେ କାକରା ମୁଁ ବନେଇ ନେଲି। ଦେଖନ୍ତୁ, ମୁଁ ଏଇ ଟାଇପ୍ର କରିକି ବନେଇଛି। ଏମିତି ସବୁ ଏମିତି ଛୋଟ ଛୋଟ ଗୁଳା କରିକି ନେଇକି ମୁଁ ଏଠି ସବୁ ସାରା କାକେରା ବନେଇଦେଲି। ଏଠି ତ ଦେଖିପାରୁଥିବେ, ଏତେ ସାରା କାକରା ସବୁ ବନେଇ ହେଇଯାଇଛି। ଏବେ ବାକି ରହିଲା ପ୍ରୋସେସ୍, ତାକୁ ଆମେ ତେଲରେ ଛାଣିବା। ଏପଟେ ମୁଁ ତେଲ ଗରମ କରିଦେଇଛି। ଏପଟେ ସବୁ ଗୋଟି ଗୋଟି କରି ଦେଇକି ଆକୁ ଛାଣି ଦେଉଛି। ଏଠି ଆପଣ ମନେ ରଖିବେ, ତେଲଟା ବେଶୀ ହାଇ ଫ୍ଲେମ୍ରେ ଜମା ବି ଦେଇକି ଛାଣିବେନି। ଏଠି ଲୋ ଫ୍ଲେମ୍ରେ ରଖିକି ଛାଣିଲେ ଆର ଭିତର ଏବଂ ବାହାରଟା ପରଫେକ୍ଟ ହେଇଥାଏ। ସେଥିପାଇଁ ମୁଁ ଆକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ମୁଁ ସବୁ ଛାଣି ନେଇଛି। ଦେଖିପାରୁଥିବେ, ଏଠି କେତେ ବଢ଼ିଆ ଦେଖାଯାଉଛି ପିଠାର କଲର୍। ଏଠି ତ ଏବେ ହେଇ ଆସିଲାଣି ପିଠା। ଚାଲନ୍ତୁ ଏବେ ଆକୁ ଛାଣିକି ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଆର ଟେଷ୍ଟ ବି ବହୁତ ବଢ଼ିଆ। ବାକି ସବୁ ଯେଉଁ ରହିଲା, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଏମିତି ଆପଣ ଛାଣି ନେବେ। ଏଠି ତ ଫାଇନାଲି ଆମର ପିଠା ବନେଇବା ପ୍ରୋସେସ୍ ସରିଯାଇଛି। ଭିଡ଼ିଓଟି ମଧ୍ୟ ଆପଣମାନେ ଦେଖିଲେ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ପାଇଁ ଜମା ବି ଭୁଲିବେନି।